Hello student, good evening. ହେଲା, ଆଜି ଏଇଟା ଷ୍ଟକ୍ ଆମର କାଣା ଟ୍ରାନ୍ସଲେସନର 3 ନମ୍ବର ଷ୍ଟ୍ରକ୍ଚର। ଇନେ କାଣା ବ୍ୟବହାର ହେବା? ଇଟ୍ ଆଉ ଦ୍ୟାଟ୍ ବୋଲିକିରି କହିଛେ ଇନଷ୍ଟ୍ରକ୍ସନରେ। ବହିରେ ଦେଇଥିବା ଆମେ କିଛି ଉଦାହରଣ ଫାଷ୍ଟ ଆମେ କାଁ କର୍ମା, ଆଲୋଚନା କର୍ମା, ତାପରେ ଅନୁବାଦ କର ଯେନ୍ଟା କହୁଛେ ସେଟା ଆମେ ଫିର୍ କର୍ମା। ପହିଲା ଦେଖ, ଏହା ଗୋଟିଏ ଛେଲି। ଇଟ୍ ମାନେ ବି ଏହା, ଆର୍ ଦିସ୍ ମାନେ ବି ଏହା। ବେଲେ ଇନେ କାଣା ଲାଗୁଛେ? It is a goat. ସେ ପହିଲା କହିଦେଇଛେ ଇଟ୍ ଆଉ ଦ୍ୟାଟ୍ ଲାଗଲା। ସେନେ ପହିଲା ଆମର 1 ନମ୍ବର ଷ୍ଟ୍ରକ୍ଚର this R that ଲାଗୁଥିଲା, କିନ୍ତୁ ଇ ଜମାନା ଷ୍ଟ୍ରକ୍ଚର ସେ ଦିସ୍ ବଦଳରେ କାଣା ଲାଗବା ବୋଲଛେ? ଇଟ୍ ବି ବ୍ୟବହାର ହେଇପାରବା। ସେଥିର୍ଲାଗି ଇନେ ଯାହା ବି ପ୍ରୟୋଗ ହେଇଛେ ଏହା, ସେ ଜାଗାରେ କାଣା ଲଗାମା ଆମେ? ଇଟ୍ ଲଗାମା। ବୁଝିପାରୁଛ? ଆମକୁ ଇନଷ୍ଟ୍ରକ୍ସନରେ ଜାଣା ଥିବା, ଆମେ ସେ ହିସାବରେ କର୍ମା। ବୁଝିପାରିଲ? ବେଲେ ଏହା ଗୋଟିଏ ଛେଲି, ଏହାର ଇଂଲିଶ କାଣା? ଇଟ୍। ସେଥିରେ ଭାର୍ବ କାଣା ରହିଲା? ଇଜ୍ ରହିଲା। ଗୋଟିଏର ଇଂଲିଶ କାଣା? ଏ। ଛେଲିର ଇଂଲିଶ କାଣା? ଗୋଟ୍। It is a goat. ଏହା ଗୋଟିଏ ଛେଲି। ତାପରେ 2 ନମ୍ବର ଉଦାହରଣ କାଣା ଦେଇଛି ଦେଖ, ଏହା ଏକ ବଳଦ। ଏହାର ଇଂଲିଶ କାଣା? ଇଟ୍। ତାର ସାଙ୍ଗେ କାଣା ଲାଗବା? ଭାର୍ବ ଲାଗଲା, ଇଜ୍ ଲାଗଲା। ଆନ୍ କାହାନି ଲାଗଲା ଜାଣିଛ? ଇନେ କାଲି 2 ନମ୍ବର ଷ୍ଟ୍ରକ୍ଚର ଆଗକୁ କହିଥିଲା ଯେ ଯେକୌଣସି ଶବ୍ଦର ଆରମ୍ଭରେ A, E, I, O, U ଯଦି ଥିବା, ତାର ପୂର୍ବରୁ କାଣା ବସବା? ଆନ୍ ବସବା। ଏନେ ଓ ଯେହେତୁ ଅଛେ, ସେଥିର୍ଲାଗି କାଣା ଲଗାଲି ମୁଇଁ? ଆନ୍ ଲଗାଲି। That is an ox. ତାପରେ ଇଏ ଗୋଟିଏ ଘର। ଇଏ ବୋଇଲେ ବି ଇଟ୍ ହେଲା, ଇଟ୍, ତାର ସାଙ୍ଗେ ଭାର୍ବ ରହିବା ଇଜ୍, ଗୋଟିଏ ବୋଇଲେ ଏ, ହାଉସ୍ ବୋଇଲେ ଘର। ଇନେ ଏଚ୍ ଅଛେ, ହେଥିର୍ଲାଗି ଏ ଲାଗଲା। ଯଦି A, E, I, O, U ଭିତରୁ ଯେନ୍ଟା ବି ଥିତା, ତାପରେ ଇନେ ଆନ୍ ଲାଗିତା। ଏଚ୍ ଥିଲେ ଲାଗବା ବୋଲି କହିଛେ ନାଇଁ, ସେଥିର୍ଲାଗି ଆମେ ଏ ଲଗାଲା। ବୁଝିପାରୁଛ? ତାପରେ ନେକ୍ସଟ ଦେଖ, ଇଏ ଗୋଟିଏ ଫୁଲ। ଇଏର ଇଂଲିଶ କାଣା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ଗୋଟିଏର ଇଂଲିଶ କାଣା? ଏ। ଫୁଲର ଇଂଲିଶ ହଉଛେ flower. It is a flower. ଏହା ଗୋଟିଏ ଫୁଲ। ତାପରେ ତାହା ଗୋଟିଏ ଛତା। ତାହାର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିଲା? Is. Umbrella ମାନେ ଛତା, ଯେହେତୁ ଇନେ ଫାର୍ଷ୍ଟ ଅକ୍ଷର କାଣା ଅଛେ? ୟୁ ଅଛେ, ସେଥିର୍ଲାଗି ତାର ପୂର୍ବରୁ କାଣା ବସଲା? ଆନ୍ ବସଲା। That is an umbrella. ତାହା ଗୋଟିଏ ଛତା। ତାପରେ ତାହା ଗୋଟିଏ ଗୁଡ଼ି। ତାହାର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିଲା? ଇଜ୍। ଗୋଟିଏର ଇଂଲିଶ ଏ, ଗୁଡ଼ିର English kite. That is a kite. ତାହା ଗୋଟିଏ ଗୁଡ଼ି। ତାପରେ ସେଇଠି ଗୋଟିଏ ପଙ୍ଖା। ସେଇଠିର ଇଂଲିଶ କାଣା? ଦ୍ୟାଟ୍। ସେଥିରେ ଭାର୍ବ କାଣା ରହିଲା? ଇଜ୍ ଲାଗଲା। ତାପରେ ଗୋଟିଏ ମାନେ କାଣା? ଏ। ପଙ୍ଖାର English fan. That is a fan. ସେଇଠି ଗୋଟିଏ ପଙ୍ଖା ହେଲା। ତାପରେ ଏହା ଗୋଟିଏ ଜାହାଜ। ଏହାର ଇଂଲିଶ କାଣା କହିଥିଲି? ଇଟ୍। ଇ ଜାଗାରେ ଇଟ୍ ବ୍ୟବହାର ହେବା ବୋଲି କହିଛେ। ତାପରେ ତାର ସାଙ୍ଗେ ଭାର୍ବ ରହିଲା ଇଜ୍। ତାପରେ ଗୋଟିଏ ମାନେ ଏ, ସିପ୍ ମାନେ ଜାହାଜ। It is a ship. ଏହା ଗୋଟିଏ ଜାହାଜ। ତାପରେ ଏହା ଗୋଟିଏ ପିମ୍ପୁଡ଼ି। ଏହାର ଇଂଲିଶ କାଣା? ଇଟ୍। ତାପରେ ସେଥିରେ ଭାର୍ବ ରହିବା ଇଜ୍। ତାପରେ ଆଣ୍ଟ ମାନେ ପିମ୍ପୁଡ଼ି, ଯେହେତୁ ଇ ଜାଗାରେ ଫାର୍ଷ୍ଟ ଅକ୍ଷର କାଣା ଅଛେ? ଏ ଅଛେ, ସେଥିର୍ଲାଗି ମୁଇଁ କାଣା ବ୍ୟବହାର କଲି? ଆନ୍ ବ୍ୟବହାର କଲି। It is an ant. ଏହା ଗୋଟିଏ ପିମ୍ପୁଡ଼ି। ତାପରେ ସେଇଠି ଗୋଟିଏ ହାତୀ। ସେଇଠି ଗୋଟିଏ ହାତୀ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିଲା? ଇଜ୍ ରହିଲା। ଗୋଟିଏ ବୋଇଲେ ଇନେ ଆନ୍ ଲାଗଲା। ଆନ୍ କାନି ଲାଗଲା? ଏଲିଫେଣ୍ଟ। ଏଲିଫେଣ୍ଟର ଫାର୍ଷ୍ଟ ଅକ୍ଷର ଇ ରହୁଛେ, ସେଥିର୍ଲାଗି ଆନ୍ ର ବ୍ୟବହାର କରାହେଲା। That is an elephant. ସେଇଠି ଗୋଟିଏ ହାତୀ। ଇଏ ଥିଲା ଆମର ବହିରେ ଦେଇଥିବା କିଛି ଉଦାହରଣ। ତାପରେ ଆମେ କର୍ମା ଅନୁବାଦ କର ଯେନ୍ଟା କହୁଛେ, ସେଟାକେ କର୍ମା ବର୍ତ୍ତମାନ। ବୁଝିପାରୁଛ?
ହଁ।
ଦେଖ, ଇଟା ଆମକୁ କରବାର୍ ଲାଗି କାଣା ଦେଇଛେ? ଅନୁବାଦ କରବାର୍ ଲାଗି ଦେଇଛେ ସେ। ହେଲା, ସେ କାଁ କହୁଛେ? ଏଇଟି ଗୋଟିଏ ସାପ। ଏଇଟି ବେଲେ କାଣା? ଦିସ୍। କିନ୍ତୁ ଇ ଜାଗାରେ କାଣା ବ୍ୟବହାର ହେବା? ଇଟ୍ ବ୍ୟବହାର ହେବା। ବେଲେ ଇନେ କାଣା ଲେଖମା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? Is. It is a, ସାପର ଇଂଲିଶ କାଣା? Snake. SNAKE. It is a snake. ବୁଝିପାରିଲ? ତାହା ଗୋଟିଏ ମାଛ। ତାହାର ଲାଗି କାଣା ବ୍ୟବହାର ହେବା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍ ରହିବା। ଗୋଟିଏର ଇଂଲିଶ କାଣା? ଏ। ମାଛର ଇଂଲିଶ କାଣା? Fish. That is a fish. ତାହା ଗୋଟିଏ ମାଛ। ହେଲା। ତାପରେ ସେଇଠି ଗୋଟିଏ ରେଡିଓ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ହଁ କି ନାଇଁ? ତାପରେ ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍।
ଗୋଟିଏ ଇଂଲିଶ କାଣା? ଏ। ରେଡିଓ ବେଲେ ରେଡିଓ, RADIO, radio ବେଲେ radio. That is a radio. ବୁଝି ହଉଛେ?
ହଁ।
ତାପରେ ସେଇଠି ଗୋଟିଏ କଲମ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ବେଲେ ଏ, କଲମ ବେଲେ କାଣା? Pen. That is a pen. ସେଇଠି ଗୋଟିଏ କଲମ। ଏହା ଗୋଟିଏ ଅଣ୍ଡା। ଏହାର ଲାଗି ଇନେ କାଣା ବ୍ୟବହାର ହେବା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ଇଂଲିଶ ଜାଗାରେ ଏ, କିନ୍ତୁ ଅଣ୍ଡା ଯେହେତୁ, ଅଣ୍ଡାର ଇଂଲିଶ କାଣା? ଏଗ୍। ଏଗ୍ ର ପହିଲା ଅକ୍ଷର କାଣା? ଇ ଅଛି। ସେଥିର୍ଲାଗି ମୁଇଁ ଇନେ କାଣା ଲଗାବି? ଆନ୍ ଲଗାବି। EGG, egg. That it is an egg. ବୁଝି ହଉଛେ?
ହଁ।
ତାପରେ ସେଇଠି ଏକ ହାତ। ସେଇଠି ବୋଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଆତର ଇଂଲିଶ କାଣା? ଆପଲ। ହଁ କି ନାଇଁ?
ହଁ।
ଆପଲ ବେଲେ ଏ ଅଛେ, ସେଥିର୍ଲାଗି ପହିଲା କାଣା ଲାଗବା? ଆନ୍ ଲାଗବା। ତାପରେ APPLE। ହଁ କି ନାଇଁ? ହଁ। That is an apple. ଏହା ଏକ ଗଧ। ଏହାର ଇଂଲିଶ କାଣା? ଇଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଏ। ଗଧର ଇଂଲିଶ କାଣା? ଡଙ୍କି, DONKEY, donkey. ଆର୍ ଆସ୍ ମାନେ ବି ଗଧ। ଯଦି ଆସ୍ ଇନେ ଲେଖୁଛୁ, ତାର ଆଗରେ କାଣା ବସାବ? ଆନ୍ ବସାବ। ଡଙ୍କି ଯଦି ଲେଖୁଛ, କାଣା ଲଗାବ? ଏ ଲଗାବ। ବୁଝିପାରୁଛ?
ହଁ।
ତାହା ଗୋଟିଏ ଘୋଡ଼ା। ତାହା ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଏକ ବେଲେ ବି ଏ। ଘୋଡ଼ାର ଇଂଲିଶ କାଣା? ହର୍ସ, HORSE, ହର୍ସ ମାନେ ଘୋଡ଼ା।
ଘୋଡ଼ା।
ସେଇଠି ଏକ ଉଡ଼ାଜାହାଜ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଏକ ଅର୍ଥ ଏ, ଉଡ଼ାଜାହାଜ ମାନେ କାଣା? ଉଡ଼ାଜାହାଜ ଏରୋପ୍ଲେନ। ବେଲେ ଏଇନା ଆନ୍ ଲାଗବା, AEROPLANE। ହେଲା, That is an aeroplane. ସେଇଠି ଏକ ଉଡ଼ାଜାହାଜ। ତାପରେ ସେଇଠି ଗୋଟିଏ ବହି। ସେଇଠି ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ବେଲେ କାଣା? ଏ। ବହିର ଇଂଲିଶ କାଣା? Book. That is a book. ସେଇଠି ଗୋଟିଏ ବହି। ତାପରେ ଇଆଡ଼େ ଦୁଇଟା ଦେଇଛି ଦେଖ। ସେଇଠି ଗୋଟିଏ ଦୁଆତ। ସେଇଠି ଇଂଲିଶ କାଣା? ଦ୍ୟାଟ୍। ତାର ସାଙ୍ଗେ ଭାର୍ବ କାଣା ରହିବା? ଇଜ୍। ଗୋଟିଏ ମାନେ ଏ, କିନ୍ତୁ ଇଙ୍କପଟ ମାନେ ଦୁଆତ। ଫାର୍ଷ୍ଟ ଅକ୍ଷର କାଣା ଅଛେ? ଆଇ ଅଛେ। ସେଥିର୍ଲାଗି ନା ଆନ୍ ବସବା। ତାପରେ INKPOT, ଇଙ୍କପଟ ମାନେ ଦୁଆତ। ତାପରେ ସେଇଠି ଗୋଟିଏ ଗଛ। ସେଇଠି ବେଲେ କାଣା? ଦ୍ୟାଟ୍। ତାର ସାଙ୍ଗେ କାଣା ବାହାର ରହିବା? ଇଜ୍। ଏ ମାନେ ଗୋଟିଏ, that is a, ଗଛ ମାନେ କାଣା? Tree. That is a tree. ଇଏ ଥିଲା ଆମର ଷ୍ଟ୍ରକ୍ଚର 3ର ଅନୁବାଦ କରର ତାର ଓଡ଼ିଆରୁ ଇଂରାଜୀ। ବୁଝିପାରିଲ? ଠିକ ଅଛି।